ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ବଟଶ୍ରୀକ୍ଷେତ୍ର ପରିଚାଳନା କମିଟିର ସଭାପତି। ଏ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ ସବୁବେଳେ କାର୍ଯ୍ୟ କରି ଆସୁଛି। ପ୍ରଥମ ଦିନ ଆମର ଯେଉଁ ସୁଦର୍ଶନ ସନ୍ଧ୍ୟା, ସୁଦର୍ଶନ ସନ୍ଧ୍ୟାରେ ଆମେ ସମ୍ମାନିତ କରିଥିଲୁ ଡକ୍ଟର ଅଶ୍ୱିନ କୁମାର ଶତପଥୀ, ଯିଏକି ଜଗନ୍ନାଥ ସଂସ୍କୃତି ଉପରେ ଯଥେଷ୍ଟ ଗବେଷଣା କରିଛନ୍ତି। ଆମେ ମହିଳାମାନଙ୍କ ମଧ୍ୟରେ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁକି ମହିଳାମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ଆଧାରିତ କୁଇଜ୍ ପ୍ରତିଯୋଗିତା, ପିଲାମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ଆଧାରିତ କୁଇଜ୍ ପ୍ରତିଯୋଗିତା ବିଭିନ୍ନ ଦିନମାନଙ୍କରେ କରିଛୁ। ଆଗାମୀକାଲି ଆମର ଅଛି ଆଧ୍ୟାତ୍ମିକ କବିତା ଆସର କବି ସମ୍ମିଳନୀ ଏହି ବଟଶ୍ରୀକ୍ଷେତ୍ରରେ ଦିନ 10ଟା ବେଳେ। ଆଉ କାଲି ମଧ୍ୟ ବଟଶ୍ରୀକ୍ଷେତ୍ର ସେବା ସମ୍ମାନରେ ଆମେ ସମ୍ମାନିତ କରିବାକୁ ଯାଉଛୁ ଜଣେ ବିଶିଷ୍ଟ ଡାକ୍ତର, ଯିଏକି ସ୍ନାୟୁ ବିଭାଗର, ସ୍ନାୟୁ ଶଲ୍ୟ ବିଭାଗର ଡକ୍ଟର ରବିନାରାୟଣ ପଣ୍ଡା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଅତିରିକ୍ତ ପ୍ରାଧ୍ୟାପକ। ତାଙ୍କୁ ଆମେ ବଟଶ୍ରୀକ୍ଷେତ୍ର ସେବା ସମ୍ମାନ ପ୍ରଦାନ କରିବୁ ଏବଂ ଜଗନ୍ନାଥ ସମ୍ମାନ ପ୍ରଦାନ କରିବାକୁ ଯାଉଛୁ ଡକ୍ଟର ମୁରଲୀଧର ପଲାଇ, ଯିଏକି ମହାପ୍ରବନ୍ଧକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲେ ମଧ୍ୟ ସେ 700 ସହସ୍ରନାମ ପାରାୟଣ ବିଭିନ୍ନ ଅନୁଷ୍ଠାନରେ କରିଆସିଛନ୍ତି। ତେଣୁ ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ ସମ୍ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଜଗନ୍ନାଥ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ ସମସ୍ତେ ବ୍ରତୀ ହେବେ ଏବଂ ଜନସାଧାରଣ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା ପାଇଁକି ଆମର ଏଇ ପ୍ରୟାସ। ଏ ଯେଉଁ ପ୍ରୟାସ ମାନେ ପ୍ରୟାସରେ ଆମେ ପ୍ରତିଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛୁ, ସେଥିରେ କେବଳ ଜଗନ୍ନାଥ ସଂସ୍କୃତି ଆଧାରିତ ବା ଜଗନ୍ନାଥ ଭଜନ ସମ୍ବନ୍ଧୀୟ ଭଜନ ଏବଂ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଏହିସବୁ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଶା କରୁ ଆଗାମୀ ଦିନରେ ଏ ଅନୁଷ୍ଠାନ ଆମ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ପ୍ରସିଦ୍ଧି ଲାଭ କରିବ, ଏହା କହିବା ବାହୁଲ୍ୟ। ଜୟ ଜଗନ୍ନାଥ।